ରହିଥିଲି। ଆଉ ମୋ ପିଇସି ଯିଏ, ପିଇସି ଶାଶୁ, ସିଏ ବାହା ହେଇଥିଲା ତାଙ୍କରି ଘରେ। ସିଏ ବୁଢ଼ୀ ତାର ଏଠି।
ନା, ଏଇ ହେଇ। କିଏ ବା? ଗାଇସ୍, ଦେଇ ପୁରା ରେଡି, ପୁରା ଗାଧେଇ ପାଧେଇ ସଜ ହେଇସାରିଲାଣି।
ଏଇ ପୁରା ରେଡି, ପୁରା
ଲଗେଇକି।
ରଥଯାତ୍ରା ପାଇଁ ଗାଇସ୍ ଫୁଲ ଗୁନ୍ଥା ଚାଲିଛି।
ଫୁଲ ଗୁନ୍ଥା ଚାଲିଛି ଏଠି। ଭଉଣୀ, ହାଏ କରିଦେ ଟିକେ ଭଉଣୀ।
ଏଇ ଦେଖ ଆମର।
ଆ, ଏ କି ପାଦ ଏ! ଫୁଲ ସେପଟେ।
କଣ ହଉଛି ନା ଯାଉ ଛାଡ଼କୁ।
ଆ ନନା ଆଲୋ, କିଲେ ଉପୁଡ଼ିଗଲା ମୋର ତ କିଲେ ଉପୁଡ଼ିଗଲା, ସତ କହିବି।
ଭିଡ଼ିଓ ହଉଛି ବାବା।
କିଲେ ଉପୁଡ଼ିଗଲା। ଆଉ ସାଙ୍ଗମାନେ, ଆଜି ଆମର
ବାପାଙ୍କ ଜନ୍ମଦିନ।
ବାପାଙ୍କ ଜନ୍ମଦିନ ଆଉ ରଥଯାତ୍ରା ଆଉ ଭଉଣୀ।
ରଥଯାତ୍ରା, ବାହୁଡ଼ା।
ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା। ତ ଆଜି ମାଉସୀ ମା ଘରୁ ଜଗା ଫେରିବେ ତାଙ୍କ କୋଉଠି, ତାଙ୍କ ବାସସ୍ଥାନକୁ।
ଲକ୍ଷ୍ମୀ ଗୋପୀ।
ଲକ୍ଷ୍ମୀ ମା ରାଗିକି ଥିବେ, ରସଗୋଲା ନେଇକି ଯିବେ। ତ ଆଉ କ'ଣ କୁହା?
ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହବ ଜାଣିପାରିବେ। ମା, ତୋ ଯୋଉ ତିନି ବୋଉକୁ ତୁ ଶିଖେଇ ଦେଇଥିଲୁ, ତୋ ଯୋଉ ତିନି ବୋଉକୁ ଶିଖେଇ ଦେଇଥିଲୁ ହାତ ଧରିକି ବୁଲି, ଖରିଆ ଧରିକି ତୁ ବୁଲେଇକି ଚଟି ଧରିକି।
ସେଟାକ ତ କଲେ ଆଉ ଶିଖେଇବି କ'ଣ?
ସବୁ ଆସେ ତାହେଲେ, ସବୁ ଆସେ ତାହେଲେ।
ଆରେ ଏଇ ମୁଁ ବାହା ହେଇକି ଆଇଥିଲି, ମୋ ଦୁଃଖ କଥା ଯିଏ ଶୁଣିବ କାନରେ ହାତ ଦବ, ଦେଖିବୁ।
ତୁ
ମୋର ଶାଶୁ ନଥିଲା, ଶ୍ୱଶୁର ନଥିଲା, କେହି ନଥିଲେ।
ସେ ମୋ ମା ଲଭ୍ ମ୍ୟାରେଜ।
କଥାବାର୍ତ୍ତା କର।
ଗାଁ ବୁଲିବାକୁ ଜେଜେ କହିଲା ମୁଁ ବାହା ହେବି।
ନା।
ମା ଏଇଠି ବୁଲିବାକୁ ଆଇଲା, ଜେଜେ ତାକୁ
ମା, ତୋର ଲଭ୍ ମ୍ୟାରେଜ ନୁହଁ?
ଗୁରୁବାର।
ତୋର ଲଭ୍ ମ୍ୟାରେଜ?
ବେଙ୍ଗୁଲି ସବୁ ପାଗଳି ସତରେ।
ତୋର ଲଭ୍ ମ୍ୟାରେଜ ନୁହଁ କହିଲା ମା? ତୋର ଭଲ ପାଇ ବାହା ହେଇଥିଲୁ?
ହଁ।
ଦେଖିଲୁ, ହଁ, ମା କହୁଛି ହଁ, ଦେଖିଲୁ।
ଭଲସେ ବସିକି ପଚାରୁନୁ।
ମା କଣ କଲା ସେତେବେଳେ ମାନେ ତମ
ହଁ, ମାରିକି କଣ ହେଇଗଲା? ହଁ, ରାଜି ହେଇକି ବାହା ହେଇଥିଲି ବା।
ତୋ ବାପା ରାଜି ହେଲା?
ଆଉ ଆଜିକାଲି ଆଉ
ତୋ ବାପା ରାଜି ହେଲା? ତୋ ବାପା ରାଜି ହେଲା?
ଆଁ?
ତୋ ବାପା ରାଜି ହେଲା?
ଆମ ବାପା ରାଜି ହେବନି।
ତମ ଭଳିଆ ହେଲା ମା ଆସିକି ବାପା ହେଇସାରିଲେଣି।
ମା
ତମେ କଣ?
ତୁ ବାପା ଭଳିଆ ହେଲେ ବାପା ହେଇସାରିଲେଣି ପୁରିଆ ବା।
ହଁ।
ସେ ଏ ଆଜି ଜନ୍ମ ହେଇଥିଲେ ସିଏ।
ହଁ।
ମାନେ ଆମ ମା ଯୋଉ ଲକି ବାଗିଆ ହେଲା ବେଳକୁ ମା ବାହା ହେଇକି ପୁରିଆ ବାପା ପୁରିଆ ପିସ ହେଇସାରିଲାଣି।
ଗୁରୁବାର ଓଷା କରିଥିଲି।
ତମ ଗାଁ ବାହାଘର।
ତୁ ସେଥିରେ କଥା କଣ ଜେଜ, ତୋ ଲଭ୍ ଷ୍ଟୋରିଟା ପୁରା ଆମେ ଶୁଣିବୁ।
ହଁ, ଶୁଣ। ଓ ହେଇ, ଆଜିକାଲି ତ ବଢୁଛନ୍ତି, ରହୁଛନ୍ତି 5 ବର୍ଷ, 10 ବର୍ଷ।
5 ବର୍ଷ ନୁହଁ, 25 ବର୍ଷ।
ଶୁଣୁ, ମୁଁ ମୋଟେ ବଢ଼ିଛି 7 ଦିନ ଯେଉଁଦିନ ଆମର ସେତେବେଳେ ବର କୁକୁଡ଼ା ସୁକାର ସବୁ ଥିଲା ହେଲା, ମତେ ଦେଖିବାକୁ ଆସିନାହାନ୍ତି।
ତୁ ଲଭ୍ ମ୍ୟାରେଜ କଲୁ, ଦେଖିବାକୁ ପାଇଁ ଆସିବେ।
10 12 ଦିନ ହେଇଛି ମୁଁ ବଢ଼ିଛି, ବାହାଘର ହେଲା, ଶୁଣିଲୁ?
ତୁ ଆମ ଗାଁକୁ ବୁଲିବାକୁ କହିଥିଲୁ, ତୁ ଆମ ଗାଁକୁ ବୁଲିବାକୁ କହିଥିଲୁ।
ଏ ଜାଗ ଦେଖିବାକୁ ଆଇଥିଲି।
ଜାଗ କୋଉଠି?
ବର୍ଦା ଜାଗ ମୋ ମା ହେଇଥିଲା, ମୋ ମା ମାର ମାଉସୀ ଘର ମାଳିଆ ମା, ଏ ଯେ ପ୍ରଫୁଲ୍ଲ ଘର ନୁହେଁ? ସେଟା ମୋ ଦେହ।
ଗୋଲାପ ଘର, ହଁ।
ସେଇଠି ରହିଥିଲି। ଆଉ ମୋ ପିଇସି ଯିଏ, ପିଇସି ଶାଶୁ, ସିଏ ବାହା ହେଇଥିଲା ତାଙ୍କରି ଘରେ। ସିଏ ବୁଢ଼ୀ ତାର ଏଠି ଆସିକି ତା ବାପ ଭାଇ ଭାଉଜ ମରିଗଲେ, ସେ ବୁଢ଼ୀ ତାର ଏଇଠି ରହିଥିଲା।
ମୁଁ ଗୁରୁବାର ଓଷା କରିଛି, ପିଠା କରିବି ବୋଲିକିରି ଯାଇକି ବସିଲା ଆଉ ଆମ୍ବ ଗୁଡ଼େ।
କିଏ, ଜେଜ?
ନାଇଁ ନାଇଁ, ସେ ମୋର ପିନ୍ଧି ଅଛି। ହେଲା, କେମିତି କରୁଛି କରୁଥାଉ। ସିଏ ତାର ଆଇଲା ବେଳକୁ ମୋର ଚୁନା ସିଝେଇ, ଆଗେ ଚୁନା ସିଝା ହେଉଥିଲା, ଚୁନା ସିଝେଇ ପୁର କରିବି, ସବୁ କରି କରିକିରି ମୋର ପିଠା କରୁଛି। ଆଇଲା, କହିଲା, ପିଠା କରିସାରିଲୁଣି? ମୁଁ କହିଲି, ଆଉ କ'ଣ କରିବି? ଆଉ ତମ ସାଙ୍ଗରେ ବସିଲା, ଆଉ କ'ଣ ଖାଇବି? ଶିଖିଥାଲି ବୋଲିକି ସିନା ତାକୁ ଅନେଇଲି, କରିଦେବେନି, ନ ଶିଖିଥିଲେ କରିଥାନ୍ତି? ଆଲୋ ମୋ ବାପ, ସେଇଆ ସବୁ ଶିଖ। ଶାଶୁ ଘଟି ଯୋଉ ଜିନିଷ ନ ଆସିବ, ଶାଶୁ ଶ୍ୱଶୁରକୁ କହିବ କି ଶାଶୁକୁ କହିବ, ଆଉ ଯୋଉ ଜିନିଷ ଆସେ କରିନେବି ଖାଇକି।
ଆଉ କିଛି ନ ଆସେ ସବୁ ଶାଶୁ କହିବୁ, ସବୁ ଆସେ ଶାଶୁ ପଚାରିବୁନି?
ପଚାରିବନି କାହିଁକି?
ହଉ, ବନ୍ଦ।
ତମର କେମିତି ଖାଉଥିଲ, ସେ କେମିତି ଖାଉଥିଲା, ନ ପଚାରିବ?
ପଗଲି।
ହଉ, ତୁ ସେ କଥା ଛାଡ଼, ଜେଜ କଥା କହ, ତୋ ଲଭ୍ ଷ୍ଟୋରି କହୁନୁ।
ପଗଲି।
ରାଜି ହେଇକି ମୋ ମା
ଆଉ କହୁନୁ, ପ୍ରେମ ଯୁଗ, ପ୍ରେମ, ହଁ।
କାହାଣୀ କହ।
ମତେ ଗେଲରେ ପଚାରନ୍ତି, ତୁ ରାଜି ହେଇଥିଲୁ? ମୁଁ କହିଲି, ହଁ, ମୁଁ ରାଜି ହେଇଥିଲି। ତାର ଖାଇଲା, ଆଉ କ'ଣ?
ସତରେ କଣ ହେଇଥିଲା କହୁନୁ?
ସତରେ କଣ ହେଇଥିଲା କହୁନୁ, କଣ?
ସତରେ ମୋ ମା ହେଇଥିଲା ଦେଖିବାକୁ, ମୁଁ ଆଇଥିଲି ତା ସାଙ୍ଗରେ।
ଓହୋ, ସେ ଭାଇଜି ପୁଅକୁ ଦେଖିବାକୁ।
ରହିଲୁ 2-3 ଦିନ ଖଣ୍ଡେ। ଏଠିକି ଆଇଲେ ବୁଲିବାକୁ, କହିଲେ, ବୁଢ଼ୀ ଏଠି, ଚାଲ ଦେଖିକି ଯିବା। ଆଉ ତୋ ଜେଜ ତାଙ୍କ ହିସାବରେ ମାୟା ବାହାରି ପୁଅ ହେଇଯାଇଛି ଅକରପଡ଼ା, ମୋ ମାମୁଁଟା ପୁଅ ହେଇଯାଇଛି, ତାଙ୍କ ହିସାବରେ ସେ ସବୁ ଅଜା।
ଓହୋ, ତୋ ବାହାଘର ପାଇଁ ତୁ ଆଇଥିଲୁ ଦେଖିବାକୁ?
ହଁ, ମୁଁ ଆଇଥିଲି ଦେଖିବାକୁ। କେମ୍ପାକୁ ଦେଖିକିରି ମୁଁ କହିଲି ଏଇଆକୁ।
କେମ୍ପାକୁ ଦେଖିଥିଲୁ?
ତୋର ଯୁଗ ଆରମ୍ଭ କରିବୁ ଏଥରକ।
ଏବେ ଜାଣିପାରୁନୁ କଥାଟା କ'ଣ ହେଇଛି, ରାଜି ହେଇକି ବାହା ହଉଥିଲି ସେ ଯୋଉ
ଏଇ ସମସ୍ତେ ଶୁଣିଲେ, ତୁ ମତେ କହୁଛୁ।
ଇଏ ତ ରଜ ଇଏ ଅଜା ହେବେ, ଆଉ ଇଏ ତ ଜେଜେ ଯିଏ ସେ ଅଜା ହେବେ।
ତୁ ତୋ ଅଜାକୁ ମ୍ୟାରେଜ କରିଦେଲୁ।
ଅଜା ହବ।
ତତେ ଯେତେବେଳେ 19, ତତେ ଯେତେବେଳେ 18 ବର୍ଷ ହେଇଥିଲା, ଜେଜେକୁ କେତେ ହେଇଥିଲା?
କୋଉଠି ଜେଜେଟାକୁ ମୁଁ ବାହା ହେବି।
ହେବି।
ହଁ।
ତୁ ଭାରି ଖୁସି ହେଇଗଲୁ ଆଉ।
ମୁଁ ତାଳ ପଡ଼ିବାକୁ ତା ଓଡ଼ିଆକୁ ସେଠୁ ମୋ ମାମା କ'ଣ କହିଲେ? କହିଲା, ଆରେ ଏକାଟିଆ ଘର, ମୋ ନାତୁଣୀକୁ ଦେଲେ ଭଲ ଚଳିବ, ବିଲବାଡ଼ି ଅଛି, ଭଲ ମନ୍ଦ ଅଛି।
ଏକୁଟିଆ ଘରରୁ ସେ କରିଦେଲା ବଡ଼ ପରିବାର।
ଜେଜ ବୁଢ଼ୀ ତାର ଏଇଠି ବାହାଘର କରିଦେ।
ଆଉ ତୁ ସିଏ ତ ଏକୁଟିଆ ପରିବାର ଦେଇ ଦେଇକି, ଆଉ ତୁ ଏଇଟା ନ କହୁଥିଲୁ। ତାର କଣ ତିନି ଚାରିଟା ପୁଅ ଆଉ କେତେ?
ଚାରିଟା ଛଅଟା ଝିଅ।
ଛଅଟା ଝିଅ, ହେ? ଛଅଟା ଝିଅ, ତା ଭିତରୁ ଦିଟା ଝିଅ ମରିଗଲେ, ଗୋଟେ ପୁଅ ମରିଗଲା ନା ମା?
ନହେଲେ ଆହୁରି ଲମ୍ବା ପରିବାର।
ଘରଟା କହିଥିଲେ
ସେଇଠୁ ମୋ ମାମା ବାହାଘର କରିଦେଇଛି।
11 12ଟା କୋଉଠି ହେଇଥିଲେ।
ମୋ ବାପା କାହିଁ କହିଲା, ମୋ ବାପା କ'ଣ ଆମ ଗାଁରେ କଣ କମ କରିଛନ୍ତି? ସେ କ'ଣ ବାହାଘର କରିପାରିବୁନି ବୋଲିକିରି ତା ହାତ କେମ୍ପା, ତାକୁ ସେଇଆକୁ ବାହାଘର କରିଥିଲେ।
ହଁ, ଜେଜେ ହାତ କେମ୍ପା ଥିଲା ସେତେବେଳେ। ମାନେ ତତେ ଯେତେବେଳେ 18 ବର୍ଷ ହେଇଥିଲା, ଜେଜୁକୁ କେତେ ହେଇଥିଲା?
ମୋତେ 16 ବର୍ଷ।
ଆଉ ଜେଜୁକୁ?
17 ବର୍ଷରେ।
ର, ମୋ ଜେଜୁକୁ କେତେ ହେଇଥିଲା?
17 ବର୍ଷ ହେଇଥିଲା।
ଜେଜୁ।
17 ବର୍ଷରେ ବାହାଘର।
ଜେଜେ କେତେ ହେଇଥିଲା? 20?
ତାକୁ ସେତେବେଳେ 18-19 ବର୍ଷ ହେଇଥିଲା।
ମାଲ।
ମାନେ ନଅ ନଅ ପୁରା ଅଲଗା। ଜେଜେ ତ ବୁଢୀ ବା।
ସେଇଠୁ କହିଲା ବାହା ହେବି, ସେ ସବୁ
ତୁ କଣ ମନା କଲୁ ନା? ମୁଁ ଆମେ ତୋର ବି ସେଇ ତୁ କହିଲୁ।
ହଁ, ତୋର ଇଚ୍ଛା ଥିଲା ଟିକେ।
ଇଚ୍ଛା ଥିଲା, ଆଉ ତୁ ମନା କଲୁ।
ହଁ, ବାସ୍।
ଆଉ ତୁ କହିଥାନ୍ତୁ।
ସେତେବେଳେ ପଣାକୁ ଦଉନ୍ତୁ, ପୂଜାକୁ ଦଉନ୍ତୁ, ଯାହାକୁ ଦଉନ୍ତୁ, ସେ ବାହା ହଉଥିଲେ, ଦେଖା ଦଉଥିଲେ। ବାହାଘର କଥା ଶୁଣିକିରି ଏଠି ସେଠି ଲୁଚିବେ, ଯାଇ ବସିବେ।
ଖୁସି ଲାଗିବ କଣ ହସିପାରିବୁ ତୁ ମୋ ସାଙ୍ଗରେ?
ଆଉ ମତେ ରାଜି ହେଇକି ବାହା ହେଇଛି। ମୁଁ କହିଲି, ହଁ, ମୁଁ ରାଜି ହେଇକି ବାହା ହେଇଛି।
ଭାଇ, ହେଡଲାଇନ୍ ପାଇଦେବି, ସତରେ କଣ ମା ରାଜି ହେଇକି ଭଲ ପାଇଥିଲା?
ସତରେ ଚାଲନ୍ତୁ ଆମ ମାଆର ଲଭ୍ ଷ୍ଟୋରି ଶୁଣିବା। ପାର୍ଟ ୱାନ୍ଟା ଆପଣଙ୍କ ପାଇଁ ଆଣିଛି। ଆପଣ ଯଦି କମେଣ୍ଟ ବକ୍ସରେ ନିହାତି କହିବେ ତ ମୁଁ ପାର୍ଟ ଟୁ ଆଣିବାକୁ ଟ୍ରାଏ କରିବି।
ଯାହା ବି କଥା ପଇଲା, ଖିଆ ପିଆ ହେଲା,
ମୋ ମାଆର love story।
ବାହାଘର ହେଲା, ଆଉ ରାଜି ହେଇଛି କାହିଁକି?
ଚତୁର୍ଥୀ ଭୋଜି ଦିଆହେଲା।
ଇଚ୍ଛା ହଉଛି କି ତୁ ଆଇଥିଲୁ ଦେଖିବାକୁ।
ଏଇ ଚତୁର୍ଥୀ ଭୋଜି ଦିଆହେଲା।
ଚତୁର୍ଥୀ ଭୋଜି ଦିଆହେଇଥିଲା।
ଆଉ ସେତେବେଳେ ଖାଲି ଚତୁର୍ଥୀ ବାହାରେ ଖାଇବାକୁ ଦେବେ।
କଣ ହେଲା? କଣ ହେଇଥିଲା? ଅଣ୍ଡା ଅଣ୍ଡା
ଚତୁର୍ଥୀରେ ଖାଇବାକୁ ଦେବେ।
କଣ ଖିଆ ହେଇଥିଲା? ଆଁ?
ଏଠି ମଟନ ଦିଆହଉଛି କି ମାଛ ଦିଆହଉଛି ଯାଉଛି, ଅଣ୍ଡା ଦିଆହେଇଥିଲା। ମାତ୍ର ଅଣ୍ଡା ପନିର। ମାମା, ତୋ ପାଖରେ ଅଣ୍ଡା ପନିର ଦେଇଥିଲା ନା?
ଆଉ ସେତେବେଳେ ଦାଣ୍ଡ ବା ବେଶୀ ନଥିଲା, ଦୁଆର ବା।
ଦୁଆର ବା କଣ?
ଦୁଆର ବା ଝୁଆ ଆସିବ ଶାଶୁ କରିକି ବାହା ହବ।
ଓ ଜୁଆ।
ଡାକୁଛି।
ହଁ, ମତେ
ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ ହେଇଯାଉନି, ଯେହେତୁ ଆଜି ପିଇସାଙ୍କର ବର୍ଥଡ଼େ, ତ ପାର୍ଟ 2 ଆସିବ ନିହାତି। ଆଉ ମାଆର ଲଭ୍ ଷ୍ଟୋରି ଦେଖିବାକୁ ଚାହୁଁଥିଲେ ପାର୍ଟ 2 କମେଣ୍ଟ କରିବେ।